ତହସିଲଦାରଙ୍କ ନୋଟିସକୁ ବେଖାତିର। ଦ୍ରୁତଗତିରେ ଆଗେଇ ଚାଲିଛି ବେଆଇନ କୋଠା ନିର୍ମାଣ। ପ୍ରଭାବଶାଳୀ ବ୍ୟକ୍ତି ଓ ଅଫିସରଙ୍କ ମଧୁଚନ୍ଦ୍ରିକା, କାମ କରୁନି ତହସିଲଦାରଙ୍କ ତାଗିଦ। ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ଜୟକୃଷ୍ଣ ଦାସଙ୍କ ଉପରେ। ପୁରୀ ବଳିଆପଣ୍ଡା ଅଞ୍ଚଳରେ ସରକାରୀ ଜାଗାରେ ବେଆଇନ କୋଠା ନିର୍ମାଣ ହୋଇଥିଲା। ପୁରୀ ତହସିଲଦାରଙ୍କ ଦୃଷ୍ଟିକୁ ଆସିବା ପରେ କେତେକ କୋଠା ଭଙ୍ଗାଯାଇଥିଲା। ଏସବୁ ସତ୍ତ୍ୱେ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଅଫିସରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେତେକ କୋଠା ଭଙ୍ଗା ଯାଇପାରିନାହିଁ। ବଳିଆପଣ୍ଡା ମୌଜା ଖାତା ନମ୍ବର 11, ପ୍ଲଟ ନମ୍ବର 61ରେ ଥିବା ବାଲି ପଡ଼ିଆରେ ଗଢ଼ି ଉଠିଛି ଚାରି ମହଲା ବିଶିଷ୍ଟ କୋଠା। ଏହା ମ୍ୟୁନିସିପାଲିଟି ବିନା ପ୍ଲାନିଂରେ ଜରି ଅଖା ଘୋଡ଼ା ଯାଇ କାମ ଚାଲୁଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଥିବା ଶୁଣାଯାଉଛି। ଘର ଭିତରେ ପ୍ଲାଷ୍ଟର ଓ ପୁଟି କାମ ରାତିରେ ଚାଲୁଥିବା ଅଞ୍ଚଳବାସୀ ମଧ୍ୟ କହୁଛନ୍ତି। ପୁରୀ ତହସିଲ କାର୍ଯ୍ୟାଳୟରେ କିଛି ତଳିଆ କର୍ମଚାରୀଙ୍କୁ ହାତ କରି ଫାଇଲ ଚାପିବା, କୋଠା ନ ଭାଙ୍ଗିବାକୁ କିଛି କାରସାଦି କରୁଥିବା ଶୁଣାଯାଉଛି। ଏହି ସମୟରେ କୋଠା କାମ ସାରିବା ପାଇଁ ରାତିରେ କାମ ଚାଲୁଥିବା ମଧ୍ୟ କୁହାଯାଉଛି। ପୁରୀ ତହସିଲଦାର ଦୁଇଥର ନୋଟିସ ଦେଇ ଏବେ ନୀରବ ରହିବା ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଛି। ମ୍ୟୁନିସିପାଲିଟି ଅଫିସର ଓ ପିକେଡି ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହେଉଛି। ସରକାରୀ ଜାଗାରେ ଚାରି ମହଲା କୋଠା ନିର୍ମାଣ ଚାଲିଛି, କିନ୍ତୁ କିଏ ଏହି କାମ କରୁଛି ତାହା ତହସିଲ କର୍ମଚାରୀ, ଆର୍ଆଇ କିପରି ଜାଣିପାରିଲେନି, ତାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଓଡ଼ିଶା ସରକାର ଖାତା ନମ୍ବରରେ ପ୍ରଜା ସରକାର ରହିଛନ୍ତି। ପୁରୀ ତହସିଲଦାରଙ୍କ ଦୃଷ୍ଟିଗୋଚର ହେବା ପରେ ନୋଟିସ ଦିଆଯାଇଥିଲେ ମଧ୍ୟ କୋଠାର ବେନାମୀ ଦଖଲଦାରୀ ମାଲିକଙ୍କ ଦେଖା ମିଳୁନଥିବା ଅଭିଯୋଗ ହେଉଛି। ବେଆଇନ ନିର୍ମାଣ ଦଣ୍ଡନୀୟ ଅପରାଧ ଜାଣି ମଧ୍ୟ କୋଠା ନିର୍ମାଣକାରୀ ତହସିଲରେ ହାଜର ହେଉନଥିବା ଚକିତ କରିଛି। ଏହି କୋଠା ଓ ଏହାର ନିର୍ମାଣକାରୀଙ୍କ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବେ ଆଲୋଚନା ହେଉଛି। ଶୁଣିବାକୁ ମିଳୁଛି ଯେ ମ୍ୟୁନିସିପାଲିଟି ଅଫିସର ଓ ତହସିଲଦାରଙ୍କ ଇଏ ହେଉଛନ୍ତି ପାଖ ଲୋକ। ତୁରନ୍ତ ଏହି କୋଠାକୁ ଭାଙ୍ଗିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯଦି କୋଠା ନ ଭାଙ୍ଗେ, ତେବେ ଲୋକଙ୍କ ବିଶ୍ୱାସ ପ୍ରଶାସନ ଉପରୁ ତୁଟିଯିବ ବୋଲି ଆଲୋଚନା ହେଉଛି। ଏହି କୋଠାର ବେନାମୀ ମାଲିକଙ୍କ ଅନେକ କଳା କାରନାମା ଆଗକୁ ଅଞ୍ଚଳବାସୀ ପ୍ରକାଶ କରିବେ ବୋଲି କହିଛନ୍ତି। କୋଠା ଆଗରେ ଥିବା ଖୋଲା ପଡ଼ିବାକୁ ଦାଖଲକୁ ନେଇ ସେଠାରେ ଚାରିଚକିଆ ଗାଡ଼ି ପାର୍କିଂର ମୋଟା ଅଙ୍କର ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହେଉଛି। ଏହିଭଳି ପ୍ରାୟ 12ଟି କୋଠା ନିର୍ମାଣ ହେଉଥିବା ଶୁଣିବାକୁ ମିଳୁଛି। କେଉଁଠାରୁ ବିଦ୍ୟୁତ ସଂଯୋଗ ଆଣି ଦୁଇଟି ପାଣି ମୋଟର, କଟର ମେସିନ୍ ଚଳାଉଥିବା ଅଭିଯୋଗ ହେଉଛି। ଏହି ବେନାମୀ ମାଲିକମାନେ ଅର୍ଥ ବଳର ପ୍ରଭାବରେ ତହସିଲ, ପୌରସଂସ୍ଥା, ପିକେଡିକୁ ନିଜ ହାତ ବାରିସି ପରି ବ୍ୟବହାର କରୁଥିବା ଆଲୋଚନା ହେଉଛି। ତହସିଲଦାର ଏହି ସମସ୍ୟାର ସମାଧାନ କରି ନପାରିଲେ ଅଞ୍ଚଳବାସୀ ଆନ୍ଦୋଳନର ରାସ୍ତା ଧରିବେ ବୋଲି ଭିତରେ ଭିତରେ ଗୁପ୍ତ ବୈଠକ ହେଉଥିବା ଶୁଣିବାକୁ ମିଳୁଛି।
Report, press news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।